ସାବିତ୍ରୀ ବ୍ରତ କରିବାକୁ ଆସି ବାପଘରୁ ଫେରାର ହୋଇଗଲେ ସ୍ତ୍ରୀ। ସାବିତ୍ରୀ କରିବାକୁ ଆସି ସ୍ତ୍ରୀ ଫେରାର ଘଟଣାରେ ଅଭିଯୋଗ କଲେ ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହାରାକୁଳ ଗ୍ରାମର ଦେବେନ୍ଦ୍ର ସୁତାର 4 ବର୍ଷ ତଳେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ବନପୁର ବ୍ରଜକିଶୋର ଓଝାଙ୍କ ଝିଅ ବନ୍ଦନା ସୁତାରଙ୍କୁ ଯଥା ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବନ୍ଦନା ସାବିତ୍ରୀ ବ୍ରତ କରିବାକୁ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବନପୁର ନିଜ ବାପ ଘରକୁ ମେ 28 ତାରିଖ ତାଙ୍କ ଭାଇ ସହ ଆସି ସାବିତ୍ରୀ ବ୍ରତ କଲେ ଓ ସ୍ୱାମୀ ଦେବେନ୍ଦ୍ରକୁ ଫଟୋ ବି ପଠାଇଲେ। ରାତି ପାହିଲେ ଶ୍ୱଶୁର ଘରକୁ ଯାଇଥାନ୍ତେ। ସକାଳୁ ଫୋନ୍ କରି ଶାଶୁ କହିଲେ ଜ୍ୱାଇଁଙ୍କୁ, ଝିଅ ଘରେ ନାହିଁ, କୁଆଡ଼େ ପଳାଇଛି। ବନ୍ଧୁ ବାନ୍ଧବ ସମସ୍ତଙ୍କୁ ପଚାରିଲେ, ହେଲେ କେହି କହିପାରିଲେନି ବନ୍ଦନା କୁଆଡ଼େ ଯାଇଛନ୍ତି। ଅନେକ ଖୋଜାଖୋଜି ପରେ ବନ୍ଦନା ନ ମିଳିବାରୁ ମଙ୍ଗଳପୁର ଥାନାରେ ବନ୍ଦନା ନିଖୋଜ ଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କିନ୍ତୁ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ମଙ୍ଗଳପୁର ପୋଲିସ ଏତଲା ରଖିଦେଇ ହାତ ଗୋଡ଼ ଜାକି ବସି ରହିଛି ଆଜି ଯାଏ। ବନ୍ଦନା କୁଆଡ଼େ ଗଲେ ତାର ଟେର ପାଉନି ମଙ୍ଗଳପୁର ପୋଲିସ।
ମୁଁ ଆଜ୍ଞା ଦେବେନ୍ଦ୍ର ସୁତାର କହୁଥିଲି ଦିଲ୍ଲୀରୁ। ଆମ ଘର ମାହାରାକୁଳ। ଆମର ବାହାଘର ହେଲାଣି 3.5 ବର୍ଷ, 3.5 ବର୍ଷ ବାହାଘର ହେଇଗଲାଣି। ଏଇ 17 ତାରିଖକୁ ଆମର 4 ବର୍ଷ ପୁରିଯିବ। ମୋର ଗୋଟେ ଦିଲ୍ଲୀରେ ଝିଅ ହେଇଥିଲା 3 ମାସର, ସେ ମରିଗଲା। ଗୋଟେ 9 ମାସର ଝିଅ ହେଲା, ତାଙ୍କ ଘରେ ଥିଲା ସେ, ମୁଁ ଯେତେବେଳେ ଥିଲି ଦିଲ୍ଲୀରେ। ଆଉ ତା'ର ଗୋଟେ ଝିଅ ହେଇଥିଲା, ହେଲା କି ମୁଁ ଏଠୁ ପଇସା ପତ୍ର ପଠାଏ, ଅଲ୍ଟ୍ରାସାଉଣ୍ଡ ଡକ୍ଟର ଦୀପ୍ତି ମୁର୍ମୁ ପାଖରେ ହୁଏ। ମୁଁ ଗାଁକୁ ଯାଇଥିଲି, ହେଲା କି ପିଲା ହେବ ବୋଲି ଗାଁକୁ ଯାଇଥିଲି। କିନ୍ତୁ ତାଙ୍କ ଘରେ 9 ମାସ କେତେ ଦିନ ଥିଲା, ପିଲା ଜନ୍ମ ହେଲା, ମରିଗଲା, ହେଲା କି ମରିଗଲା। ମଙ୍ଗଳପୁର ମେଡ଼ିକାଲରେ ଯାଇକି ଦେଖିଲା ବେଳକୁ ପିଲା ମରିଯାଇଛି। ତା ମାଆ ଜଣେଇଲା ମୋତେ, ପିଲା ମରିଯାଇଛି, ତୁମେ ଆସ। ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପିଲା ମରିଯାଇଛି। ତାପରେ ମୁଁ ପିଲାକୁ ନେଇକି, ମିତାଲିକି ନେଇକି, ମୋ ସ୍ତ୍ରୀ ନାଁ ହେଉଛି ମିତାଲି, ମିତାଲିକୁ ନେଇକି ଆସିଲି। ଆସିଲା ପରେ ଭଲରେ ରହିଲା, ଚଳିଲା ଭଲରେ। ଭଲରେ ରହିଲା ପରେ ବର୍ତ୍ତମାନ କେସ୍ ହେଇଛି କ'ଣ, ମୁଁ ଆସିଛି ଦିଲ୍ଲୀ ଆସିଛି। ତାକୁ ଗୋଟେ କହିନି ମୋବାଇଲ, କହିଲା ମୁଁ ଗୋଟେ ମୋବାଇଲ 22,000 ଟଙ୍କା କରିଦେଲି କିସ୍ତିରେ ଭାଉଜଙ୍କ ଆକାଉଣ୍ଟରେ। 30 ତାରିଖ ଦିନ ରାତିରେ ତା ଭାଇ ଫୋନ୍ କଲା, କହିଲା ମୁଁ ଯାଉଛି ଦିଦିକି ଆଣିବି। ମୁଁ କ'ଣ ପାଇଁ? କହିଲା ସାବିତ୍ରୀ ଅମାବାସ୍ୟା ଅଛି, ମୁଁ ଯାଉଛି ଆଣିବା ପାଇଁ। ସାବିତ୍ରୀ ଅମାବାସ୍ୟା ଅଛି, ଯାଉଛି ଆଣିବା। ମୁଁ କହିଲି ହଉ ଠିକ୍ ଅଛି, ତୁ ଯଦି କହୁଛୁ ଯା ନେଇକି ପଳେଇ ଆସିବୁ, ହେଲା କି। ତାପରେ ସେ ତାର ଗଲା, ଯାଇକି ରାତି 8:30 ଖଣ୍ଡେ ନେଇକି ଆସିଲା 30 ତାରିଖ ଦିନ। 1 ତାରିଖ, 1 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା କେଉଁ ଦିନ ମୁଁ ଅବଶ୍ୟ କହିପାରିବିନି। ସାବିତ୍ରୀ ଅମାବାସ୍ୟା ଦିନ ମୋ ପାଖକୁ ଫୋନ୍ କଲା। ଫୋନ୍ କଲା, କଥା ହେଲା, ଆଗରୁ ବି କଥା ହେଲା, ଯେଉଁ ଗଲା ଦିନରୁ କଥା ହେଉଥିଲା। ଗଲା ଭିତରେ ତା ପରଦିନ ସାବିତ୍ରୀ ଅମାବାସ୍ୟା ଦିନ ମୋତେ ଫୋନ୍ କଲା, କହିଲା ଆଉ ଭିଡ଼ିଓ କଲିଂ କର। ମୁଁ ଭିଡ଼ିଓ କଲିଂ କଲି, ଜୁହାର ହେଲା। ଜୁହାର ହେଲା ପରେ ଫଟୋ ବି 3ଟା ପଠେଇଛି, ମୋ ପାଖରେ ଫଟୋ ବି ଅଛି, ଭିଡ଼ିଓ କଲିଂ ବି କରିଛି, ଅଡ଼ିଓ କଲିଂ କରିଛି, ତାର ରେକର୍ଡ଼ିଂ ବି ଅଛି। ଗଲା ଭିତରେ ସାବିତ୍ରୀ ଅମାବାସ୍ୟା ଗଲା। ମଙ୍ଗଳବାର ଦିନ ମୋତେ ଫୋନ୍ କଲା, କହିଲା ଆଉ କାଲି ମୁଁ ଘରକୁ ପଳେଇବି, ଆଉ ସକାଳୁ ସକାଳୁ ପଳେଇବି କାଲି। ମୁଁ ଠିକ୍ ଅଛି, କାଲି ଘରକୁ ଯିବ ଯଦି ପଇସା ପଠେଇବି। 450 ଟଙ୍କା ପୁଣି ପଠେଇଲି। କହିଲା ମୁଁ ଗାଡ଼ିରେ ତେଲ ପକେଇକି ଯିବି, ଭାଇ ଯିବ ଛାଡ଼ିଦେବ। ମୁଁ ଠିକ୍ ଅଛି। 11:30 ଖଣ୍ଡେ ବେଳେ ବି ତାଙ୍କ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଥିଲା, ସେ ଯାଇଥିଲା, ବୁଲିବାଲିକି ଆସିଲା। ଆସିଲା ଭିତରେ ତାପରେ କହିଲା ହଉ, ମୁଁ ମେସେଜ୍ ବି ମୋ କତିକି କଲା, ଗୁଡ଼୍ ନାଇଟ୍, ଶୋଇପଡ଼ ଏବେ। ମୁଁ କହିଲି ଠିକ୍ ଅଛି, ତୁମେ ଶୋଇପଡ଼, ଏତେ ରାତି ହେଲାଣି, ସକାଳୁ ଉଠିକି ପଳେଇବ, ଖରା ଆସିବା ପୂର୍ବରୁ ପଳେଇବ। ସକାଳୁ ଉଠିକି ଦେଖିଲା ବେଳକୁ ମୁଁ ଫୋନ୍ କଲି। ମୁଁ ଫୋନ୍ କଲାବେଳକୁ ତା ନମ୍ବର ଲାଗିଲାନି। ତାପରେ ତା ବାପା କତିକି ଫୋନ୍ କଲି, ତା ବାପା ଉଠେଇଲାନି। ତାପରେ ତା ମୋ ଯେଉଁ ନମ୍ବର ତାକୁ ଦେଇଥିଲି ତା ଫୋନ୍ କଲି। ଫୋନ୍ କଲା ଭିତରେ ସିଏ ବି ଉଠେଇଲାନି। ତାପରେ 10ଟା ଖଣ୍ଡେ ବେଳକୁ ମୁଁ କାମକୁ ପଳେଇ ଆସିଲି। 10ଟା ଖଣ୍ଡେ ବେଳକୁ କହିଲା ଯେ ଏରକମ ତା ମା' ଫୋନ୍ କରିକି କହିଲା ଆଉ ଭିଡ଼ିଓ କଲିଂ କର। ମୁଁ ଭିଡ଼ିଓ କଲିଂ କଲି, ଜୁହାର ହେଲା। ଜୁହାର ହେଲା ପରେ ଫଟୋ ବି 3ଟା ପଠେଇଛି, ମୋ ପାଖରେ ଫଟୋ ବି ଅଛି, ଭିଡ଼ିଓ କଲିଂ ବି କରିଛି, ଅଡ଼ିଓ କଲିଂ କରିଛି, ତାର ରେକର୍ଡ଼ିଂ ବି ଅଛି। ଗଲା ଭିତରେ ସାବିତ୍ରୀ ଅମାବାସ୍ୟା ଗଲା। ମଙ୍ଗଳବାର ଦିନ ମୋତେ ଫୋନ୍ କଲା, କହିଲା ଆଉ କାଲି ମୁଁ ଘରକୁ ପଳେଇବି, ଆଉ ସକାଳୁ ସକାଳୁ ପଳେଇବି କାଲି। ମୁଁ ଠିକ୍ ଅଛି, କାଲି ଘରକୁ ଯିବ ଯଦି ପଇସା ପଠେଇବି। 450 ଟଙ୍କା ପୁଣି ପଠେଇଲି। କହିଲା ମୁଁ ଗାଡ଼ିରେ ତେଲ ପକେଇକି ଯିବି, ଭାଇ ଯିବ ଛାଡ଼ିଦେବ। ମୁଁ ଠିକ୍ ଅଛି। 11:30 ଖଣ୍ଡେ ବେଳେ ବି ତାଙ୍କ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଥିଲା, ସେ ଯାଇଥିଲା, ବୁଲିବାଲିକି ଆସିଲା। ଆସିଲା ଭିତରେ ତାପରେ କହିଲା ହଉ, ମୁଁ ମେସେଜ୍ ବି ମୋ କତିକି କଲା, ଗୁଡ଼୍ ନାଇଟ୍, ଶୋଇପଡ଼ ଏବେ। ମୁଁ କହିଲି ଠିକ୍ ଅଛି, ତୁମେ ଶୋଇପଡ଼, ଏତେ ରାତି ହେଲାଣି, ସକାଳୁ ଉଠିକି ପଳେଇବ, ଖରା ଆସିବା ପୂର୍ବରୁ ପଳେଇବ। ସକାଳୁ ଉଠିକି ଦେଖିଲା ବେଳକୁ ମୁଁ ଫୋନ୍ କଲି। ମୁଁ ଫୋନ୍ କଲାବେଳକୁ ତା ନମ୍ବର ଲାଗିଲାନି। ତାପରେ ତା ବାପା କତିକି ଫୋନ୍ କଲି, ତା ବାପା ଉଠେଇଲାନି।
ତାପରେ ତା ମୋ ଯେଉଁ ନମ୍ବର ତାକୁ ଦେଇଥିଲି, ତା ଫୋନ୍ କଲି। ଫୋନ୍ କଲା ଭିତରେ ସିଏ ବି ଉଠେଇଲା। ତାପରେ 10ଟା କାନ୍ଧ ବେଳକୁ ମୁଁ କାମକୁ ପଳେଇ ଆସିଲି। 10ଟା କାନ୍ଧ ବେଳକୁ କହିଲା ଯେ ଏରକମ ତା ମା ଫୋନ୍ କରିକି କହିଲା ଯେ ମିତାଲି ନାହିଁ ଘରେ। ମିତାଲି କୁଆଡ଼େ ଗଲା? କାଲି ମୋ ସହିତ ଭଲ କଥା ହେଲା ସବୁ କିଛି, ମିତାଲି କୁଆଡ଼େ ଗଲା? କହିଲା ଆମେ ପାଉନୁ ତାକୁ, ହେଲା କି। ମୁଁ କେତେବେଳୁ? କହିଲା ଆଉ ସକାଳୁ ତ ଆମେ ଖୋଜୁଛୁ, ପାଉନୁ ତାକୁ। ଆଉ ମୁଁ କହିଲି ଠିକ୍ ଅଛି, ତୁମ ଗୋଟେ ଥାନାରେ ଏଫଆଇଆର୍ ଯାଇକି ଦିଅ, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ କହିଲା ନା, ଆମେ ଦେଖୁଁ, ଗୋଟେ 2 ଦିନ ଦେଖୁଁ, ତାପରେ ଦେଖିବା କ'ଣ ହେବ। ଆଉ ଏପର୍ଯ୍ୟନ୍ତ ନା ଥାନା ତାଙ୍କର ଏଫଆଇଆର୍ ଦେଇଛନ୍ତି ନା ଇଏ କରୁଛି ତାଙ୍କ ଗାଁରେ। ତାପରେ ଯେତେବେଳେ ମୁଁ ଫୋନ୍ କଲି, 2 ଦିନ ପରେ ଫୋନ୍ କଲି, ତାପରେ ବାପା ଗଲେ ସେଠିକି। ବାପା ଗଲେ, ତାଙ୍କ ଗାଁ ଭଦ୍ରଲୋକ କହିଲେ ଯେ ଏରକମ ସେ ଝିଅ ନାହିଁ, ସେ ଝିଅ କାହା ସହିତ ପଳେଇଛି। ବର୍ତ୍ତମାନ ଝିଅ ଆମ ଘରୁ ଯାଇଛି ବାପ ଘରୁ, ବାପ ଘରୁ କୁଆଡ଼େ ଯାଇଛି? ବାପ ଘର ରିସ୍କ ନେବ ନା ନାହିଁ? ତାପରେ ଆମେ ଯାଇକି ମଙ୍ଗଳପୁର ଥାନାରେ ଗୋଟେ ଏଫଆଇଆର୍ ଦେଇକି ଆସିଲୁ। ଏଫଆଇଆର୍ ଦେଇକି ଆସିଲା ପରେ 4 ଦିନ ଟାଇମ୍ ନେଲୁ। 4 ଦିନ ପରେ ଏପର୍ଯ୍ୟନ୍ତ ପୋଲିସ କିଛି ବି ତଦନ୍ତ କରିନାହାନ୍ତି ତାର, ନା କିଛି ଫୋନ୍ କରିକି, ଫୋନ୍ ନମ୍ବର ବି ଦିଆହେଇଥିଲା ଏଫଆଇଆର୍ କପିରେ, ତା ଏପର୍ଯ୍ୟନ୍ତ ବି ଫୋନ୍ କିଛି କରିନାହାନ୍ତି। ତା ବାପାକୁ ଫୋନ୍ କଲା ବେଳକୁ ଉଠଉନି। କାଲି ରାତିରେ ତା ବାପା ମୋତେ ଫୋନ୍ କରିକି ଦୁନିଆ ଗାଳି ଗୁଲଜ କରିଛି, ହେଲା କି, କାହିଁ ଫୋନ୍ କରୁଛୁ, ଇଏ କରୁଛୁ। ମୁଁ କହିଲି ମୁଁ ମୋବାଇଲ୍ ଦେଇଥିଲି, ସେ ମୋବାଇଲ୍ ନେଇନି, ମୁଁ ମୋବାଇଲ୍ ନେଇଛି, ମୋ ମୋବାଇଲରେ ମୁଁ ଫୋନ୍ କରିବିନି? କୁଆଡ଼େ ଗଲା କ'ଣ କଲା ମୁଁ ବୁଝିବିନି, ହେଲା କି। କହିଲା ମୋବାଇଲ୍ ଭାଙ୍ଗିଦେମି ଦେଖିବୁ, ଫୋପାଡ଼ିକି ଭାଙ୍ଗିଦେମି ଏଇକ୍ଷଣି। ତାପରେ ସେ ମୋବାଇଲ୍ କାଲି ରାତିଠାରୁ ବି ସୁଇଚ୍ ଅଫ୍, ଖୋଲୁନି। ମୁଁ ଏବେ ଲଗାଉଥିଲି, ଖୋଲୁନି। ମୋର ନ୍ୟାୟ ଦରକାର। ମୁଁ ଏତିକି କାହିଁ ଖାଲି କହୁଛି, ମୋର ନ୍ୟାୟ ଦରକାର। ଆମ ଘରୁ ସେ ଯାଇଛି, ଜିନିଷପତ୍ର ତା ମା ସବୁ ଶିଖେଇକି ନେଇଯାଇଛି, କିଛି ବି ଜିନିଷ ରଖିନି। ମୁଁ ବର୍ବାଦ ହେଇଯାଇଛି ଟୋଟାଲ୍, ହେଲା କି, ତା ପାଇଁ।
ଭୁଲିବାକୁ ଚାହେଁ ଯେତେ ଭୁଲି ପାରୁନି, କାନ୍ଦିବିନି ଭାବେ ହେଲେ ମନ ମାନୁନି ଜିଚି।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।